ଦୁର୍ଘଟଣାର ଶିକାର ହେଲେ ବିଶ୍ୱସୁନ୍ଦରୀ, ଅଳ୍ପକେ ବର୍ତ୍ତି ଯାଇଛି ଐଶ୍ୱର୍ଯ୍ୟାଙ୍କ ଜୀବନ। ବଲିଉଡ ନୀଳନୟନା ତଥା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର କାର୍ ଦୁର୍ଘଟଣା ହୋଇଛି। ତେବେ ତାଙ୍କ କାର୍କୁ ଗୋଟେ ଲାଲ ରଙ୍ଗର ବସ୍ ଧକ୍କା ଦେଇଥିଲା। କିନ୍ତୁ ଏହି ଦୁର୍ଘଟଣାରେ ଐଶ୍ୱର୍ଯ୍ୟା ରାୟଙ୍କର କ୍ଷୟକ୍ଷତି ହୋଇନଥିବା ଖବର ମିଳିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଐଶ୍ୱର୍ଯ୍ୟାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ଐଶ୍ୱର୍ଯ୍ୟାଙ୍କ କାର୍କୁ ପଛପଟୁ ଗୋଟେ ଲାଲ ରଙ୍ଗର ବସ୍ ଧକ୍କା ଦେଇଥିଲା। ଧକ୍କା ଦେବା ମାତ୍ରେ ଐଶ୍ୱର୍ଯ୍ୟାଙ୍କ ସିକ୍ୟୁରିଟି ଗାର୍ଡ ଗାଡ଼ିରୁ ବାହାରି ଘଟଣାକୁ ଦେଖିଥିଲେ। ଏହି ଗାଡ଼ିର ଦାମ 1 କୋଟି ଟଙ୍କାର ବୋଲି ଜଣାପଡ଼ିଛି। ଗାଡ଼ିକୁ ଗତ ବର୍ଷ ଐଶ୍ୱର୍ଯ୍ୟା କିଣିଥିଲେ। ତେବେ ଧକ୍କା ଦେବା ସମୟରେ ଐଶ୍ୱର୍ଯ୍ୟା କାର୍ରେ ନଥିବା ଜଣାପଡ଼ିଛି। ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଐଶ୍ୱର୍ଯ୍ୟାଙ୍କ ଦୁର୍ଘଟଣାକୁ ନେଇ ତାଙ୍କ ଫ୍ୟାନ୍ସ ଚିନ୍ତାରେ ଅଛନ୍ତି। ନିକଟରେ ଐଶ୍ୱର୍ଯ୍ୟାଙ୍କୁ ଏକ ବିବାହ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ପୁରା ବଚ୍ଚନ ଫ୍ୟାମିଲି ସାମିଲ ହୋଇଥିଲେ। ସେହି ସମୟରେ ଅନେକ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଐଶ୍ୱର୍ଯ୍ୟା ଶେଷ ଥର ପାଇଁ ତାମିଲ ଫିଲ୍ମରେ ନଜର ଆସିଥିଲେ। ତେବେ ନିକଟରେ ସୋନୁ ସୁଦଙ୍କ ପତ୍ନୀ ସୋନାଲି ଏବଂ ତାଙ୍କ ପରିବାର ଲୋକେ କାରରେ ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ଗୁରୁତର ଆହତ ହୋଇଛନ୍ତି। ତାହାକୁ ନେଇ ଫ୍ୟାନ୍ସ ଚିନ୍ତାରେ ଥିବାବେଳେ ଐଶ୍ୱର୍ଯ୍ୟାଙ୍କ କାର୍ ଦୁର୍ଘଟଣା ଖବର ଏବେ ସାମ୍ନାକୁ ଆସିଛି। ତେବେ ଏହା ସତ କି ନୁହେଁ ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।